ମହଙ୍ଗା ପଡ଼ିଲା ଷ୍ଟାର୍ଟଅପ୍ ଓଡ଼ିଶା ଆଇସି ଓମକାରଙ୍କ ଚଞ୍ଚକତା। 9,22,000 ଟଙ୍କା ରିକଭରି ପାଇଁ ନିର୍ଦ୍ଦେଶ ଦେଲା ଏମ୍ଏସ୍ଏମ୍ଇ ବିଭାଗ। ଏସ୍ଟିପିଆଇ ନିର୍ଦ୍ଦେଶକ ଥାଇ ବି ନିଜକୁ ଡିଜି ଦର୍ଶାଇଥିଲେ ଷ୍ଟାର୍ଟଅପ୍ ଓଡ଼ିଶାରେ। ଦରମାର ବି ହେଲା ପୁନଃ ନିର୍ଦ୍ଧାରଣ। ଜୀବନ ନେଇଗଲା ବିରୁଡ଼ି। ବଡ଼ବିଲ ଥାନା କାଶିଆ ଗାଁରେ କାମୁଡ଼ି ମାରିଦେଲା 4 ବର୍ଷର ଶିଶୁ କନ୍ୟାକୁ। ଝିଆରୀ ସହ ଗୁରୁତର ହୋଇଥିଲେ ଦୁଇ ମାଉସୀ। ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ଝିଆରୀ ଆଖି ବୁଜିଥିବା ସୂଚନା। ନିଲମ୍ବିତ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ପାଇଁ ବଢ଼ିଲା ଅଡୁଆ। ଆସିଥିବା ଅଭିଯୋଗର ଜବାବ ଦେବାକୁ 30 ଦିନ ମହଲତ। ଧାର୍ଯ୍ୟ ସମୟରେ ଜବାବ ନ ଦେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ତଦନ୍ତ କମିଟି ପାଖରେ ବ୍ୟକ୍ତିଗତ ହାଜର ହେବାକୁ ବି ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବର୍ଡ ଫ୍ଲୁ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଚିହ୍ନଟ ହୋଇଛନ୍ତି ଜଣେ ସନ୍ଦିଗ୍ଧ। ସଂକ୍ରମିତ ଅଞ୍ଚଳରେ ଏବେ ବି କୁଢ଼ କୁଢ଼ ମଲା କୁକୁଡ଼ା ଭାସୁଥିବାରୁ ଆତଙ୍କିତ ଲୋକେ। ଟିପ ଚିହ୍ନ ଦେଇ eKYC update ନ କଲେ ରାସନ କାର୍ଡରୁ କଟିଯିବ ନାଁ। ରାଜ୍ୟରେ ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଧରିବାକୁ ଧରପଗଡ଼। ଅପଡେଟ୍ ପାଇଁ ମାସେ କଣ୍ଟ ଥିବାରୁ ଚିନ୍ତାରେ ରାଜ୍ୟ ବାହାରେ ଥିବା ହିତାଧିକାରୀ। ବିଧାନସଭାରେ ଉଠିଲା ପ୍ରସଙ୍ଗ। କାଳିଆ ବଦଳରେ ଖୁବ୍ ଶୀଘ୍ର ଆସୁଛି ସିଏମ୍ କିଷାନ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଟଙ୍କା ମିଳିବା ନେଇ ଗୃହରେ କୃଷିମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ମାପ ଓ ଓଜନରେ ସାଂଘାତିକ ଠକେଇ। ଗତ ଆର୍ଥିକ ବର୍ଷରେ ଦିନ ଦୁଇ ପ୍ରହରରେ ଗ୍ରାହକଙ୍କୁ ଚୂନ ମାରି ବିଭାଗ ସ୍କାନରରେ 2846 ବ୍ୟବସାୟୀ। କମ୍ ମାପର ତେଲ ଦେଇ ଠକିଛନ୍ତି 370 ପେଟ୍ରୋଲ ପମ୍ପ। ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଗ୍ରାହକ। ମହିଳା ବିରୋଧୀ ହିଂସାକୁ ନେଇ ପୁଣି ରାଷ୍ଟ୍ରପତିଙ୍କ ଉଦ୍ବେଗ। ପିଟିଆଇକୁ ଦେଇଥିବା ଲେଖାରେ ଅଭୟା ଘଟଣାରେ ନିଜେ ଭୟଭୀତ ଓ ନିରାଶ କହିଲେ ରାଷ୍ଟ୍ରପତି। ବହୁତ ହୋଇଗଲା କହି ଦେଶବାସୀଙ୍କୁ ଜାଗ୍ରତ ପାଇଁ ଆହ୍ୱାନ। ଏପଟେ ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କଲା ଆଇଏମ୍ଏ।